2015ରେ କାମ ସରିବାର ଥିଲା, କିନ୍ତୁ ପ୍ରାୟ ଅଢ଼େଇ ବର୍ଷ ପରେ ମଧ୍ୟ ଅବସ୍ଥା ଏବଂ ରାସ୍ତା ହେଉଛି ଅଧପନ୍ତରିଆ ଅବସ୍ଥାରେ। ଯେତିକି ମଧ୍ୟ କାମ ହୋଇଛି ତାହାର ମାନ କଥା ନ କହିବା ଭଲ। ପୁରୀ ଜିଲ୍ଲା ଅସ୍ତରଙ୍ଗ ପଞ୍ଚାୟତରେ ନିର୍ମାଣାଧୀନ ଗୁଡ଼ୁବଣି ସୋଲପଟିଆ ରାସ୍ତା କାମ ସରୁନଥିବାରୁ 4 ବର୍ଷ ହେଲାଣି ଦୁର୍ଦ୍ଦଶା ଭୋଗୁଛନ୍ତି 10ଟି ଗାଁର ଲୋକେ।
କଚ୍ଚା ମାଟି ରାସ୍ତାରେ ଯିବା ସମ୍ଭବ, କିନ୍ତୁ ଏ ରାସ୍ତା ପାରି ହେବା ଏବେ କାଠିକର ପାଠ। ପୁରୀ ଜିଲ୍ଲା ଅସ୍ତରଙ୍ଗ ପଞ୍ଚାୟତରେ ନିର୍ମାଣାଧୀନ ଗୁଡ଼ୁବଣି ସୋଲପଟିଆ ରାସ୍ତାର ହାଲ ବଡ଼ ବେହାଲ। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଅଧୀନରେ ଅକ୍ଟୋବର 2014ରେ ଆରମ୍ଭ ହୋଇଥିବା ଏହି ରାସ୍ତା କାମ ଅକ୍ଟୋବର 2015 ସୁଦ୍ଧା ସରିବାର ଥିଲା, କିନ୍ତୁ ବର୍ଷେ ଭିତରେ ହେବାକୁ ଥିବା କାମ ଏବେ 3.5 ବର୍ଷ ପରେ ବି ସରିନି। ଫଳରେ 10ଟି ଗାଁର ଲୋକଙ୍କର ପକ୍କା ରାସ୍ତାରେ ଯାଆସ କରିବାର ସ୍ୱପ୍ନ ସ୍ୱପ୍ନରେ ରହିଯାଇଛି।
ପିଲାମାନେ ସ୍କୁଲ ଯିବା ପାଇଁ ବହୁତ ଅସୁବିଧା ହେଉଛନ୍ତି, ଆଉ ମାନେ ଗାଡ଼ି ଫାଡ଼ି ଯିବା ପାଇଁ ବହୁତ ଅସୁବିଧା ହେଉଛି। ଆମେ ବଜାର ଫଜାରକୁ ହାଟ ଟିକେ କରିବା ପାଇଁକି ଯାଇପାରୁନୁ। ବର୍ଷା ହେଲେ ଢେମା ଭିତରେ ପଡ଼ିକିରି ଗୋଡ଼ ହାତ ଭାଙ୍ଗି ଯାଉଛି।
ଯେଉଁ ସମୟରେ ଆସୁଛନ୍ତି, 5 ମିନିଟ୍ 10 ମିନିଟ୍ ରହିକିରି ପୁଣି ପଳାଉଛନ୍ତି। କେଉଁଠି 5 ଟଙ୍କା ଗୋଡ଼ି ପକାଉଛନ୍ତି, ତାହେଲେ ପଳେଇଲେ, ଆଉ କିଛି ନାହିଁ। ଏମିତି ଏଇ ପ୍ରତିବର୍ଷ 8 ଦିନ 5 ଦିନ ରହୁଛନ୍ତି, ବାସ୍ ଚାଲି ଯାଉଛନ୍ତି, କିଛି କାମ ହେଇପାରୁନି। ପ୍ରଶାସନ ପାଖକୁ ଫୋନ୍ କରାଗଲା, ଆମର ଓଭରସିୟର ପାଖକୁ ଫୋନ୍ କରାଗଲା, ଏ ପିଲା ସମସ୍ତେ ଆମର ଯାଇଥିଲେ, ହେଲେ କୌଣସି କଥା ସେ ଶୁଣୁନାହାନ୍ତି।
2.5 କିଲୋମିଟର ଦୀର୍ଘ ଗୁଡ଼ୁବଣି ସୋଲପଟିଆ ରାସ୍ତା ନିର୍ମାଣ ପାଇଁ 1,85,75,000 ଟଙ୍କା ବ୍ୟୟବରାଦ ହୋଇଥିଲା। ତେବେ 3.5 ବର୍ଷ ହେଲା କେବଳ ଯେ ଏଠି ରାସ୍ତା କାମ ସରୁନି ତା ନୁହେଁ, ଲୋକେ ଅଭିଯୋଗ କରିଛନ୍ତି ଯାହା ବି କାମ ହେଉଛି ତାହା ନିମ୍ନମାନର। ଠିକାଦାର ମନମୁଖୀ କାର୍ଯ୍ୟ କରିଥିବା ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏହାର ସଠିକ୍ ତଦାରଖ ହୋଇନଥିବା ସେମାନେ କହିଛନ୍ତି। ଏନେଇ ପ୍ରତିକ୍ରିୟା ରଖିଛନ୍ତି କାକଟପୁର ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଉପନିର୍ବାହୀ ଯନ୍ତ୍ରୀ।
ମୋରମ ଟୋଟାଲି ପଡ଼ିନାହିଁ ଏବଂ ଗ୍ରେଡ଼ିଂ ବୋଧେ ହେଇନାହିଁ। ଏବଂ ଦେଖନ୍ତୁ, ହେଇଗଲାଣି 4 ବର୍ଷ 5 ବର୍ଷ କାମ। ତାପରେ ପୁଣି 8 ମାସ ତଳେ କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ତାର କୌଣସି ଫଳାଫଳ ନାହିଁ। ଏବଂ ଯେଉଁ ମେକ୍ ଓଭର ବ୍ରିଜଟା ତିଆରି ହେଇଛି ଆମର ରିଭର ଉପରେ, ତାର ତ ଅସ୍ତିତ୍ୱ ରହିବ ହିଁ ନାହିଁ। କହିବାକୁ ଗଲେ ତାର ଏତେ ନିମ୍ନମାନର କାମ ହେଇଛି।
ଏଥିରେ ଯାହା ପ୍ରୋଭିଜନ୍ ଅଛି ସେଗୁଡ଼ିକ ପାଇଁ ବର୍ତ୍ତମାନ ଆମର ଷ୍ଟେଟ୍ ମନିଟର ଆସୁଛନ୍ତି, କ୍ୱାଲିଟି ମନିଟର ମାନେ ନ୍ୟାସନାଲ୍ କ୍ୱାଲିଟି ମନିଟର ଆସୁଛନ୍ତି, ସେମାନେ ବି ମାନେ ଚେକ୍ କରିକି ଯାଇଛନ୍ତି। ତେଣୁ ସେମିତି କିଛି ନାହିଁ, କ୍ୱାଲିଟି କମ୍ପ୍ରମାଇଜ୍ ନାହିଁ। ତାର ବିଶେଷ ବି କାମ ନାହିଁ, ଆଉ ଯାହା ଯାହା ଛୋଟିଆ ଛୋଟି କାମ ଅଛି ସେ ସାରିଦେବ, ଫିନିସିଂ ୱାର୍କ ଚାଲିଛି।